ଶୃଙ୍ଖଳିତ ଟ୍ରକ ପରିବହନ ପାଇଁ ଜେସିସିର ଜରୁରୀକାଳୀନ ବୈଠକ। ପାରାଦୀପରେ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ବିଶେଷ କରି ଟ୍ରକ୍ ପରିବହନ ବ୍ୟବସାୟ ବ୍ୟାପକ ଆକାରରେ ଚାଲିଥିବା ବେଳେ ଏହାକୁ ନେଇ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା ନେଇ ସାଧାରଣରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଏକ ଶୃଙ୍ଖଳିତ ପରିବହନ ବ୍ୟବସ୍ଥାରେ ସୁଧାର ତଥା ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ମିଳିତ ସମନ୍ୱୟ କମିଟି ବା ଜେସିସି ଜିଲ୍ଲା ପ୍ରଶାସନ, ପୋଲିସ ଆରକ୍ଷୀ ଅଧୀକ୍ଷକ ଓ ସ୍ଥାନୀୟ ମନ୍ତ୍ରୀଙ୍କ ସହ ବିଭିନ୍ନ ସମୟରେ ଆଲୋଚନା କରାଯାଇଥିଲେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଜେସିସି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଗତ 9/8/2024ରେ ପାରାଦୀପ ଟ୍ରକ୍ ମାଲିକ ସଂଘରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜେସିସିର ଚେୟାରମ୍ୟାନ୍ ତଥା ଅଧ୍ୟକ୍ଷ ସୁମନ୍ତ କୁମାର ବିଶ୍ୱାଳ, ସଂଯୋଜକ ରାକେଶ କୁମାର ଜେନା ଏବଂ ସାଧାରଣ ସମ୍ପାଦକ ରାଜେଶ ମହାନ୍ତି ସିଧାସଳଖ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଦାୟୀ କରିଥିଲେ। ଗୋଟେ ପଟେ ଆଇରନ୍ ଓର ଟ୍ରକ୍ ଖୁଲମଖୁଲା ଆଇନକୁ ଫୁ କରି ଉଡ଼ାଇ ଦେଇଥିବା ବେଳେ ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସହ ନିରୀହ ଜୀବନ ଅକଳରେ ଝଡ଼ି ପଡ଼ୁଛନ୍ତି ବୋଲି ଶ୍ରୀ ବିଶ୍ୱାଳ କହିଥିଲେ। ଖାଲି ଏତିକି ନୁହେଁ, ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କ ସହ ଆଲୋଚନା କରି ନିର୍ଦ୍ଦିଷ୍ଟ ଭଡ଼ା ଲାଗୁ କରିବାକୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ମିଳିନଥିଲା। ଏପରିକି 6 ମାସ ଭିତରେ ରାଜ୍ୟ ସରକାର ଟ୍ରକ୍ ଭଡ଼ା ନିର୍ଦ୍ଧାରଣ କରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା କୌଣସି ସମାଧାନ ନ କରି ହେବା କାରଣରୁ ଆସନ୍ତା 16/8/24 ତାରିଖଠାରୁ ପାରାଦୀପର ମୁଖଶାଳା ଅଠରବାଙ୍କି ଛକରେ ଏକ ବିଶାଳ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଜେସିସି ତରଫରୁ ରୋକଠୋକ୍ କୁହାଯାଇଥିବା ବେଳେ ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ବନ୍ଦର ଭିତ୍ତିକ ଅନେକ ଶିଳ୍ପାନୁଷ୍ଠାନମାନଙ୍କର ବିପୁଳ କ୍ଷତି ହେବ ବୋଲି ଜଣାପଡ଼ିଛି।